ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଉଛି କି ଆଜି ହେଉଛି ମଙ୍ଗଳବାର, ତ କାଲି ହେଉଛି ବୁଧବାର। ତ ମୁଁ ଏଇଟା ସଣ୍ଡେର ଭିଡ଼ିଓଟା ପୋଷ୍ଟ କରିବି। ତ ଆପଣମାନେ ପୁଣି କମେଣ୍ଟ କରିବେ ଯେ ଆଜି ତ ବୁଧବାର ହେଲାଣି, କିନ୍ତୁ ଆପଣ ସଣ୍ଡେ କ'ଣ ପାଇଁ କହୁଛନ୍ତି? କିନ୍ତୁ ଯେହେତୁ ସଣ୍ଡେରେ ବହୁତ ଗୁଡ଼ାକ ମାନେ ଜିନିଷ ହେଇଯାଇଥିଲା, ଯେଉଁଗୁଡ଼ାକି ଆମର ନନାଙ୍କ ହୋଟେଲରେ କିଛି ଜିନିଷ ହେଇଥିଲା, ତ ସେସବୁକୁ ମୁଁ ପକାଇ ଦେଇଥିଲି। ତ ଦିନରେ ଯେଉଁଗୁଡ଼ାକ ଯାହା କିଛି ହେଇଥିଲା, ତ ସେସବୁ ମୁଁ କିଛି ପକାଇ ପାରିନଥିଲି। ତ ତାକୁ ସେସବୁକୁ ଭାବୁଛି ମାନେ କାଲି ପକାଇଦେବି। ତ ଏଇଟା ହେଉଛି ମାନେ ସଣ୍ଡେର ଭିଡ଼ିଓଟା ପଡ଼ିବ। ତ ଆପଣମାନେ ଆଶା କରୁଛି ଆପଣମାନେ ଦେଖିବେ ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। କ'ଣ ହେଲା?
ଛୁଆ ପାଇଁ ଖେଳନା।
ଛୁଆ ପାଇଁ ଖେଳନା ନେଇକି ଆସିଛ? ଆଉ କ'ଣ ଭୋଗ?
ହଁ।
ଆଜି ଆସିଲ ସକାଳେ?
ହଁ।
ହଉ, ଆସ। ଦେଖିବା ଛୁଆ ପାଇଁ କ'ଣ ଖେଳନା ଆଣିଛ।
ତାର ତା ପାଇଁ ଚୁଡ଼ି ଅଛି।
ବାବାରେ, ଚୁଡ଼ି! ହଁ ନା, ଏଇଟା ଗୋଟେ ଖେଳନା, ଆଉ ଗୋଟେ ଏଇଟା ଗୋଟେ ନା, ଆଉ ତା ପାଇଁ। ଇସ୍ ବାବାରେ! ସାଙ୍ଗମାନେ, କପିଳ ଆମର ଯାଇଥିଲା ପୁରୀ, ତ ସିଏ ନେଇକି ଆସିଛି ଆମ ଛୁଆ ପାଇଁ। ଏ ଚୁଡ଼ି ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଖୋଲିକି ଦେଖାଉଛି ଚୁଡ଼ି।
ଏଇଟା ତମେ କିଣିଥିଲେ, ଏଇଟା ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଚୁଡ଼ିଟା କ୍ୟାମେରାରେ କେମିତି ଆସୁଛି, କିନ୍ତୁ ଅରିଜିନାଲ ତ ଏଇଟା ଭଲ ଲାଗୁଛି, ସୁନ୍ଦର ଲାଗୁଛି ଚୁଡ଼ିଟା। ଏମିତିଆ ଚାରିପଟ ଆଣିଛି, ତା ସହିତ ଏଇ ଖେଳନା ଆଣିଛି ଆଉ ଭୋଗ ନେଇକି ଆସିଛି। ଆଉ କେମିତିଆ କ'ଣ ଏନ୍ଜୟ କରିଲୁ ପୁରୀରେ?
ପାଣିକୁ ଗଲି।
ପାଣିକୁ ଗଲୁ, ବିଚ୍ ଯାଇଥିଲ, ଆଉ ଜଗନ୍ନାଥ ଦର୍ଶନ କରିଲ, ଭଲସେ ଦେଖିଲୁ?
ଦର୍ଶନ କରି, କିନ୍ତୁ ଭୋଗ ପୂଜା କରିନି।
ଆଉ ଭୋଗ ପୂଜା କରିନ? ସେଠି ତ ପାଖରେ କେହି ବି କରିପାରନ୍ତିନି ପୂଜା। ଯିଏ ବି ଯାଆନ୍ତି କେବଳ ଦର୍ଶନ କରନ୍ତି, ଠିକ୍ ଭଲ ଭାବରେ ଦେଖିକି ଆସନ୍ତି। ଏଇଠି ଆମର ସାର୍ ଯାଇକି ମାଛ ମାର୍କେଟରେ ପହଞ୍ଚି ଯାଇଥିଲେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଥିଲା। ତ ସିଏ କ'ଣ କ'ଣ ମାଛ ନେଇକି ଆସିଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି ନିହାତି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ସବୁ ଥିଲା। ତ ସାର୍ ନେଇକି ଆସିଥିଲେ।
ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ସାର୍ କ'ଣ କରୁଛନ୍ତି?
କ'ଣ କରିବି, ମୁଁ ତ ଯାଇଥିଲି ଟିକେ ଆବାକସ୍ କ୍ଲାସ୍ ସାରି ଆସିବା ବେଳେ ଦେଖନ୍ତୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ସାଇଜ୍ଟା ଦେଖନ୍ତୁ। କେଜି କେତେ ନେଇଥିବ ଆପଣ ଅନୁମାନ କରୁଥିବେ ଏଇଠୁ। ଆଉ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ କେଜି କେତେ ଲେଖା ନେଇଛି। ଚିଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ।
ଚାଖେଣ୍ଡେ ଖଣ୍ଡେ ହବ।
ଆଉ ଚିଙ୍ଗୁଡ଼ି ଦେଖନ୍ତୁ କେମିତି ଛଡ଼ା ହେଇଯିବ। ଇଏ ଏମିତି ଜଷ୍ଟ ଟିକେ ଟେକିଦେବେ, ହେଲା। ବାସ୍। କରିଦେଲେ ସେ ବାହାରିଗଲା। ତାକୁ ଧୋଇଦେବେ। ଚିଙ୍ଗୁଡ଼ି ସହିତ ଆଉ ଟିକେ ମୋର ଫେଭରାଇଟ୍ ପାଣିଆଖିଆ ମାଛ ପିସ୍ ଦେଖନ୍ତୁ, ପୁରା ଫ୍ରେଶ୍। ରୋଷେଇ ହେବା ପରେ ଖାଇ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ କ'ଣ, ଚିଙ୍ଗୁଡ଼ି ଖାଲି ସାଇଜଟା ଦେଖନ୍ତୁ।
ସିଧା ଧର।
ପଛ ପଛ।
ଆଉ ସାଙ୍ଗମାନେ ଦେଖନ୍ତୁ, ସାର୍ କରିଥିଲା ବେଳେ ଆସି ମା ଛୁଆ ଆସି ପହଞ୍ଚିଗଲେଣି। ଚିଙ୍ଗୁଡ଼ି ଖାଇବା ପାଇଁ ମା ଛୁଆ, ଆଉ କ'ଣ କହିବୁ?
କ'ଣ କରୁଛନ୍ତି? ଚିଙ୍ଗୁଡ଼ି ଆଉ କ'ଣ? ଏଇଟା କି ମାଛ?
ପାଣି ଖିଆ ବା, ପାଣି ଆଖିଆ।
ଏଇଟା ତ ସେଦିନ ଯୋଉ ମାଛଟା ଆଣିଥିଲ ସେଇଭଳିଆ ଦେଖାଯାଉଛି।
ସେଇ ଇଲିଶି, ଇଏ ପାଣି ଖିଆ, ପାଣି ଖିଆ ଆଉ।
ଇଲିଶି କିଲୋ କେତେ ଟଙ୍କା ନା? 800 ଟଙ୍କା, ମାନେ ସେଟା ଛୋଟିଆଟା, ବଡ଼ଟା 1200 ଟଙ୍କା।
ଇଲିଶି ତାହେଲେ। ଏଇ ଆମ ପୁତୁ ଆମା ପାଟି ଖାଲି ପୁକ ପୁକ କରୁଛନ୍ତି।
ମୋ ମାମା ଶୋଇ ପଡ଼ିଥିଲା, ଉଠି ପଡ଼ିଲା। ବାବାଲ କାନ୍ଦ, ମାମାଲ କାନ୍ଦ।
ସରିଲା।
ଏବେ ବୋଧେ ମୋ ଡ୍ୟୁଟି ଷ୍ଟାର୍ଟ ହବ ଆଉ।
ସେଇଟା କଲାବେଳେ ଭିଡ଼ିଓ କରିଦେବ।
ଏଇଟା ମୋର ଡ୍ୟୁଟି ଷ୍ଟାର୍ଟ ହବ।
ତାକୁ ମୁଁ ନେଇଯାଏ ଟିକେ।
ତ ସାଙ୍ଗମାନେ, ସାର୍ ତ ଆସିକି ତାଙ୍କର ଚିଙ୍ଗୁଡ଼ି ଆଉ ଯେଉଁ ମାଛ ଆଣିଥିଲେ, ତ ତାକୁ ସବୁ ସେ ଛଡ଼େଇକି ତାକୁ ଧୁଆଧୁଇ କରିକି ପୁରା ଫ୍ରେଶ୍ କରିକି ରଖିଦେଇଛନ୍ତି। ଏବେ ମୋ ଡ୍ୟୁଟିଟା ଷ୍ଟାର୍ଟ ହେବ ଆଉ ମୁଁ ଏବେ ଫଟାଫଟ ରୋଷେଇ କରିବି। ଆଉ ଆଜି ଯେହେତୁ ରୋଷେଇ ମାନେ ଲେଟ୍, ମାନେ ବହୁତ ଲେଟ୍, ମାନେ ଏବେ ଟାଇମ୍ ଆସିକି ବୋଧେ ହେଲାଣି 12ଟା ପାଖାପାଖି ହେଲାଣି। ତ ଆଜି ଝିଅ ଟିକେ ହଇରାଣ କରୁଥିଲା, ତ ସେଥିପାଇଁ ମୋର ସବୁ ରୋଷେଇ ଲେଟ୍ ହେଲା। ତାପରେ ବି ମୁଁ ଭାବୁଥିଲି ଯେହେତୁ ଆଜି ସଣ୍ଡେ ଅଛି, ଯାଇଛନ୍ତି ମାନେ କ'ଣ ନିହାତି ନେଇକି ଆସିବେ। ତ ମୁଁ ଆଗେ କ'ଣ ରାନ୍ଧିବି, ସିଏ ଆସନ୍ତୁ ଆଗେ, ତାପରେ କ'ଣ ନେଇକି ଆସିବେ ତ ସେଇଟାକୁ ରୋଷେଇ କରିବି। ତ ସେ ତାଙ୍କର ଆସିକି ପହଞ୍ଚିଗଲେ, ଏଇଆ ସବୁ ଜିନିଷ ଆଣିଛନ୍ତି। ଚାଲନ୍ତୁ ଆଗ ଟିକେ ଭଜାଭୁଜି କରିଦେବା, ତାପରେ ତରକାରୀ ଗୋଟେ କରିଦେବା କ'ଣ। ଯେହେତୁ 12ଟା ହେଲାଣି, ଆଜି ଆଉ ବେଶୀ କିଛି କରିହେବନି। ଗୋଟେ ଏଇ ଯେଉଁ ୟାକୁ ଭଜା ଆଉ ଗୋଟେ ଝୋଳ ତରକାରୀ କରିଦେବି, ବାସ୍ ଏଇ ଦୁଇଟା ଦେଇକି ଆଜି ଖାଇଦେବା। ବାକି ଯଦି ସେ ତାଙ୍କର ତଳୁ କିଛି ଆଣିଲେ ତ ଆଣିଲେ, ସେସବୁ ଆରାମସେ କରିକି ଖାଇଦେବା। ଆଉ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ସେ ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଏଇଟା ତ ଆମ ମାନେ ଆମର ଏଇଟାକୁ ପାଣିଆଖିଆ ମାଛ କୁହାଯାଏ। ତ ଏଇଟା କାହା କୁଆଡ଼େ କେମିତିଆ କୁହନ୍ତି ସେଇଟା ମୁଁ ତ ଜାଣିନାହିଁ। ତ ଆମର ତ ଏଇଟା କୁହନ୍ତି। ମୁଁ ବି ତ ସେମିତି ମାନେ ମାଛ ବିଶେଷ କରି ଜାଣିପାରେନି ଯେ କେଉଁଟା କେଉଁ ମାଛ। ଜାଣିଛି ମାନେ କିଛି କିଛି ଜାଣିଛି, ବାକି କିଛି ଜାଣିନାହିଁ। ସେଦିନ ମୋତେ ଯେମିତିଆ ପଚାରୁଥିଲେ ମୁଁ ସେଇଟା କହିପାରିଲିନି। ତ ଆଜି ତ ଏଇଟା ବି ମୁଁ ଜାଣିପାରୁନଥିଲି। ତାପରେ ଏମିତି ଗୋଟା ଥିଲେ ଯାଇକି ଯେମିତି ହଉ ମାର୍କେଟରେ ଜାଣି ହେବ, କିନ୍ତୁ ଏଟାକୁ କାଟିକି ଧୁଆ ଧୁଇ କରିକି ତାକୁ ରଖା ହେଇଛି ନା, ସେଇଟା ଆଉ ଜାଣି ହେଉନାହିଁ ଏଇଟା କେଉଁ ମାଛ। ସେମିତିଆ କଥା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ତ ଲୁଣ ପକାଇଦେବା ଭଲ ଭାବରେ। ତ ତାପରେ ହଳଦୀ ପକାଇଦେବା। ଟିକେ ଆମିଷ ଜିନିଷରେ ହଳଦୀ ଟିକେ ବେଶୀ ପକାଇବେ, କାହିଁକିନା ତା'ର ସ୍ମେଲଟା ଆଉ ରହିବନି। ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବେ, ବାକି ହଳଦୀ ଟିକେ ବେଶୀ ପକାଇବେ। ଚିଲି ପାଉଡ଼ରଟା ସରିଯାଇଥିଲା, ଆଣିଛି, ତାକୁ କାଟିକି ରଖିବି। ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ, କଡ଼େଇ ଗରମ ହେଇ ଆସିଲାଣି, ୟାକୁ ଭଲ ଭାବରେ ରଖିଦେଇଛି, ପୁରା ଲୁଣ ହଳଦୀ ଗୋଳେଇକି ମିକ୍ସ ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି। ତ ଆକୁ ଆଉ ଗୋଟେ 2 ମିନିଟ୍ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ରଖିବା ପାଇଁ ଆଉ ଟାଇମ୍ ନାହିଁ, ଯେହେତୁ ଲେଟ୍ ହେଲାଣି। ତ ସେଥିପାଇଁ ଏବେ ଫଟାଫଟ ଭାଜିଦେବି। ତ ଇଏ କ'ଣ କରିଛନ୍ତି ଦେଖନ୍ତୁ, ଏ ଚିଙ୍ଗୁଡ଼ି ଆଉ ଇଏ ମାଛକୁ ସବୁ ସାଙ୍ଗରେ ଇଏ କରିଦେଇଛନ୍ତି। ମୁଁ ଏବେ କେଉଁଟା କ'ଣ ପକେଇବି କିଛି ବୁଝିପାରୁନି। ଅଲଗା ଅଲଗା ରଖିଥିଲେ ମୋତେ ପକେଇବା ପାଇଁ ସୁବିଧା ହେଇଥାନ୍ତା। ଲୋକଟାକୁ କ'ଣ କହିବି, ଯେମିତି ଅଲଗା ଅଲଗା ରଖିଥିଲେ ସୁବିଧା ହେଇନଥାନ୍ତା କି ସାଙ୍ଗମାନେ? ହଉ, ବାଛି ବାଛି ୟା ଭିତରେ ପକେଇବି। ଆଉ ଗୋଟେ କଡ଼େଇରେ ପଡ଼ିଲେ, ତାପରେ ଆଉ ଜଣେ ଗଲେ, ତାପରେ ଆଉ ଜଣେ। ସେମିତିଆ ସାଙ୍ଗମାନେ ଗୋଟେ ଗୋଟେ କରିକି ପକେଇଦେବା ଆଉ ଭଲ ଭାବରେ। ତ ଇଏ ହେଇସାରିଲା ପରେ ଆର ମାଛକୁ ଭାଜିବା ପାଇଁ ପଡ଼ିବ, ଯାହା ଜଣାପଡ଼ିଲାଣି। ଆଉ ଅଲଗା ଅଲଗା ରଖିଥିଲେ ମାନେ ବାହାର କରିବା ପାଇଁ ସୁବିଧା ହେଇଥାନ୍ତା। ଇଏ ତ ସବୁ ମିକ୍ସ କରିଦେଇକି ପଳେଇ ଯାଇଛନ୍ତି। ସେ ଆସିଲାର ଝିଅକୁ ଟିକେ ଧରିବେ, ମୁଁ ଏବେ ରୋଷେଇ କରିବି, ନହେଲେ ଏଇ ଟାଇମ୍ରେ ବହୁତ ହଇରାଣ ମାନେ।
ଏକୁଟିଆ ଥିଲେ ଏମିତିଆ ହଇରାଣ ହେବା ପାଇଁ ପଡ଼ିବ। କେହି ଜଣେ ପାଖରେ ଥିଲେ କିଛି ନାହିଁ, ଆରାମସେ ଧରିଲେ ତ ଆମେ ସବୁ କାମ ସାରିଦେବୁ। ପାଖରେ ନଥିଲେ ଟିକେ ଏମିତିଆ ହଇରାଣ ହେବା ପାଇଁ ପଡ଼େ। ଆଉ କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? କମେଣ୍ଟରେ ନିହାତି ଜଣେଇବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏକାଥରେ ସବୁ ଦେଇଦେଲି, ସବୁ ଦେଇଦେଲି। ୟାକୁ ଥରେ ଭାଜିଦେବି, ବାକି ରହିଲା ଇଏ, ଏଇଟା ଦେଖିବା ୟାକୁ ଥରେ ଦେବା କି ଦୁଇଥର ଦେବା, ତ ଦେଖିକି ୟାକୁ ଭାଜିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ହେଇ ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ବାକି ଆଉ କିଛି ସମୟ ପରେ ମୁଁ ୟାକୁ ଖୋଲିଦେବି, ବାହାର କରିଦେବି ସବୁ। ତାପରେ ମାଛ ତକ ଅଛି, ଆକୁ ସବୁ ଭାଜିବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମାଛ ସବୁ ଭାଜିକି ରଖିଦେଲି। ଏଇଠି ମୁଁ ଆଳୁ କାଟିକି ଆଳୁ ଆଉ ଟମାଟୋକୁ ଟିକେ ସିଝେଇ ଦେଇଛି ତରକାରୀ କରିବା ପାଇଁ। ଇଏ ବି ଆଳୁ ହେଇ ଆସିଲାଣି। ତାପରେ କଢ଼େଇରେ ତେଲ ଦେଇ ଦେଇଛି, ଏବେ ମସଲା କରିଦେବି ବାସ୍, ତାପରେ ତରକାରୀ ହେଇଯିବ ରେଡ଼ି ପୁରା। ଆଉ ସାଙ୍ଗମାନେ, ବର୍ଷାଟା ଦେଖନ୍ତୁ, ଆଜି ପୁରା ମଜା ଆସିଗଲା। ଏତେ ଖରା ଗରମ ହଉଥିଲା, ବର୍ଷା ପୁରା ନାଦି ନାଦି ହୋଇଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ ହେଇଗଲାଣି, ଖାଲି ଆଉ ଟିକେ ତାକୁ ଫୁଟିବା ପାଇଁ ଛଡ଼ା ହେଇଛି। ଏଇଟା ଟିକେ ଫୁଟିଗଲେ ମାଛ ଝୋଳ ରେଡ଼ି ହେଇଯିବ। ଆଉ ଆମର ଟିକେ ହବ କ'ଣ, ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା ଟିକେ କରିବେ। ଚିଙ୍ଗୁଡ଼ି ଛେଚାଟା ଆକ୍ଚୁଆଲି ଖାଇବା ପାଇଁ ବହୁତ ଭଲ ଲାଗେ ଭାତରେ, ପଖାଳରେ ତ ମସ୍ତ ଲାଗେ ଚିଙ୍ଗୁଡ଼ି ଛେଚା। ଗାଁ ମାନଙ୍କରେ ତ ଚୁଲିରେ ଚୁଲି ଅଛି, ପୋଡ଼ି ଦିଅନ୍ତି। ଆଉ ଏଠି ତ ନାହିଁ, ଆମେ କ'ଣ କରିବା, ସେ ଭାଜିକି ତାକୁ ଛେଚିଦେବା। ଆଉ ଚିଙ୍ଗୁଡ଼ି ଛେଚାରେ କ'ଣ କ'ଣ ପଡ଼ିବ? ପିଆଜ ପଡ଼ିବ, ଆଉ କ'ଣ ପଡ଼ିବ? ଜିରା, ଆଉ ଟିକେ କଞ୍ଚା ଲଙ୍କା ପକାଇବେ। ଜିରା, କଞ୍ଚା ଲଙ୍କା, ପିଆଜ ଏତିକି ପକାଇବା, ଆଉ କିଛି ପକାଇବା ଦରକାର ନାହିଁ ଏତିକରେ ତ। ଆଉ ପକାଇବେ ଜିରା, କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇଦେବେ।
ତାପରେ
ସେଇଟା ଆପଣମାନେ ରାଗ ଅନୁସାରେ, ଯାହାର ଗୋଟେ ଦରକାର ଥିବ ପକାଇବେ, ଯିଏ ବେଶୀ ରାଗ ଖାଇବ ଦୁଇ ତିନିଟା। ତାପରେ ପିଆଜ।
ତାକୁ
ଆଉ ଚୁଙ୍ଗୁଡ଼ିଟା କେତେବେଳେ ପକାଇବ କି? ଏଇଟା ଟିକେ ଛେଚା ସରିଲା, ଛେଚାଟା ହବ। ଆଉ ଖାଇବା ପାଇଁ ଯେ ଏତେ ମସ୍ତ ଲାଗେ।
ଆଜି ଯୋଉ ଟାଇପ୍ର ଖାଇବା ହେଇଛି, ଦେଖିଲା ଭାଇ ପାଟିରୁ ଖାଲି ଲାଳ ବାହାରିଲାଣି। ଦେଖେଇ ଦେଉଛୁ ଆପଣ, ଇଏ ହେଲା ଭାତ, ଇଏ ପାଣିଆ ଖିଆ ଭଜା, ଇଏ ହେଲା ଚିଙ୍ଗୁଡ଼ି ଛେଚା, ଇଏ ଚିଙ୍ଗୁଡ଼ି ଭଜା, ଇଏ ହେଲା ପାମ୍ପଡ଼, ଆଉ ଇଏ ସେଇ ପାଣିଆ ଖିଆ ଆଉ ଚିଙ୍ଗୁଡ଼ି ଝୋଳ। ପୁରା ପତଳା ହେଇକି ଝୋଳ, କିନ୍ତୁ ଖାଇବେ ବହୁତ ଟେଷ୍ଟ ଲାଗିବ। ଆଉ ଇଏ ତଳୁ ଆଣିଛି ଚିକେନ୍ ନା ଟିକେ ଗ୍ରେଭି ହେଇଛି ଭଲ। ଚାଲନ୍ତୁ ଖାଇକି ଦେଖିବା କେଉଁଟା କେମିତି ହେଉଛି। ଆଗ ଟିକେ ଚିକେନ୍ ଝୋଳ ନେବା। ଚିକେନ୍ ଟିକେ ସ୍ପାଇସି ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଆଉ ଦେଖିବା ଏଇଟା। ପାଣିଆ ଖିଆ ମାଛରେ ଟିକେ ବେଶୀ କଣ୍ଟା ଥାଏ, ସେଥିପାଇଁ ଟେଷ୍ଟ ଅଧିକ ଲାଗେ। ପୁରା ଏକ ନମ୍ବର।
I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।